ଭିଉଅର୍ସ, ମୁଁ ସୁଶାନ୍ତ। ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି ଅନୁଗୁଳ ସ୍ଥିତ ଗୋପାଳ ପ୍ରସାଦରେ ମା ହିଙ୍ଗୁଳା ଦେବୀଙ୍କ ଯାତ୍ରା। ଆଉ ଏଠାରେ ଆପଣମାନେ ତ ଦେଖିପାରୁଛନ୍ତି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ଯେଉଁଠିକି ଆପଣମାନେ ଓଡ଼ିଶାରେ ଇଏ ଏକ ଫେମସ୍ ପର୍ବ। ଦେଖନ୍ତୁ ଆପଣମାନେ, ଇଏ ସବୁ ଯେଉଁ ସେ ଧୂଆଁ ଦେଖୁଛନ୍ତି, ସେଇଟା ମାଆଙ୍କ ଉଭାସ୍ଥଳୀ। ଇଏ ଲୋକ ତ କିଛି ନାହିଁ, ସକାଳେ ଆହୁରି ବହୁତ ଲୋକ ହେଇଥିଲେ, ମାନେ 9ଟା 10ଟା ବେଳକୁ ଏତେ ଲୋକ ହେଇଥିଲେ, ଇମାଜିନ୍ ବାହାରେ। ବହୁତ ଭଲ ଜାଗା ଇଏ ଗୋଟେ ମାଆଙ୍କ ପୀଠ। ମାଆଙ୍କ ମନ୍ଦିର ଅଲଗା ପଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ମାଆଙ୍କ ଉଭାସ୍ଥଳୀ। ବର୍ଷକୁ ଥରେ ମା ଏଇ ପାଖରେ ଉଭା ହେଇଥାନ୍ତି। ଇଏ ହେଲା ମାଆଙ୍କ ମନ୍ଦିର, ମନ୍ଦିରର ମେନ୍ ଗେଟ୍, ଯେଉଁଟାକୁ ମାନେ ମାଆଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଇଟା ମାଆଙ୍କ ମନ୍ଦିରକୁ ଯିବା ପାଇଁ ଛକ। ସେଇଠି ଏବେ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଏଇଠି ବି ଏତେ ଲୋକ ହେଇଥିଲେ ଆପଣମାନେ ଇମାଜିନ୍ କରିପାରିବେନି। ଦେଖନ୍ତୁ, ଇଏ ମାଆଙ୍କ ମନ୍ଦିର।